ଘଣ୍ଟ ଘଣ୍ଟା ବାଜୁଛି, ଠାକୁରଙ୍କର ପୂଜା ବି ଚାଲିଛି। ହେଲେ ଠାକୁର ଘରେ କିଏ ପୂଜା କରୁଛନ୍ତି ଟିକିଏ ଦେଖନ୍ତୁ। ପୂଜା କରୁଛନ୍ତି ଏ କୁନି ନନା। ଦେଖୁନାହାନ୍ତି, ଏ କୁନି ପିଲାଟି ପୁରା ନନାଙ୍କ ଗେଟଅପ୍ରେ ଅଛି। ଗାମୁଛା ପିନ୍ଧି ପୁରା ବ୍ରାହ୍ମଣ ବେଶ ଧରିଛି, ଲାଗୁଛି ପୁରା ଖୋଦ ବ୍ରାହ୍ମଣ। ବାମ ହାତରେ ଘଣ୍ଟି ଆଉ ଡାହାଣ ହାତରେ ଆଳତି ଧରି ଠାକୁରଙ୍କ ଆଳତି ଚାଲିଛି। ହେଲେ ଦେଖନ୍ତୁ, ପିଲାଟି ଯେତିକି ପୂଜା ନ କରୁଛି ତାଠୁ ବେଶୀ ସେ ହଲୁଛି। କୋମଳମତି ବୟସରେ ପିଲାଙ୍କର ନଟଖଟିଆ ହରକତ ମନରେ ଆନନ୍ଦ ଦେଇଥାଏ, ଆଉ ଏଠି ଠିକ୍ ସେମିତି ହିଁ ଘଟୁଛି। ପୂଜା ମଝିରେ ପିଲାଟି ପଛକୁ ବୁଲି ଯାଉଛି, ଟିକିଏ ଉପରକୁ ଅନେଇ ଦେଉଛି, ପୁଣି କହୁଛି ବଜାଅ। ସେ ଆକ୍ସନ କେମିତି କରୁଛି ତାକୁ ହିଁ ବାସ୍ ଦେଖିବାକୁ ଇଚ୍ଛା। ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ସହିତ ୟୁଜର ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏମିତିରେ ବି ସୋସିଆଲ ମିଡିଆରେ ଛୋଟ ଛୋଟ ପିଲାଙ୍କର ଅନେକ ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ। ତାଙ୍କର କାର୍ଯ୍ୟକଳାପ ଦେଖି ୟୁଜର ପୁରା ଖୁସି ହୋଇଯାଆନ୍ତି। ବାସ୍ତବରେ ସେପରି କିଛି ଦୃଶ୍ୟ ଦେଖିଲେ ଖୁସି ହିଁ ଲାଗେ। ଆଉ ମନରେ ଯଦି ରାଗ ଥାଏ, ପିଲାଙ୍କର ଏଭଳି ପିଲାଳିଆମି ଦେଖି ରାଗ ମଧ୍ୟ ଉଭାନ ହୋଇଯାଏ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।